ଏଥରକ ଆଉ ଜଣା ନାହିଁ ନା କେବେ ଆସିବ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ନିହାତି ଦେବେ। ତ ଯେମିତିକି ଆପଣମାନେ ଭିଡ଼ିଓ ଦେଖିକି ଅବିକା ଜାଣିପାରୁଥିବେ, ଏଇଟା ସକାଳର ସମୟ। ଆଉ କାଲି 3 ତାରିଖ ଗଲା, କାଲି 3 ତାରିଖ ଥିଲା, କିନ୍ତୁ କାଲି ନାଚ ହେଲା ନାହିଁ। ପ୍ରବଳ ବର୍ଷା, ଭଗବାନ ଆଉ କୁହନ୍ତୁନି, ଏତେ ବର୍ଷା, ଜମା ବର୍ଷା ଛାଡ଼ିଲାନି। ଲୋକ ତ ଆସିବେନି, ଆଉ ନାଚ କିଏ ଦେଖିବ? ତ ଏମିତି ହେଇକି ଆଙ୍କର ଘୁଞ୍ଚିଲା 5 ତାରିଖକୁ। ଭାଇନାଙ୍କ ଘର ଡାନ୍ସ ଯେଉଁ ନାଚ ଇଏ କରିବା 5 ତାରିଖକୁ ଘୁଞ୍ଚିଲା। ଏମିତି ହେଇକିନା କାଲି ଆଉ ଭଲ ଲାଗିଲାନି, କାହିଁକିନା ସମସ୍ତେ ବାହାରିଥିଲୁ ଦେଖିକି ଯିବୁ ବୋଲିକା, କିନ୍ତୁ ଆଉ କ'ଣ କରିବୁ, 5 ତାରିଖ ଘୁଞ୍ଚିଲା। ଦେଖାଯିବ 5 ତାରିଖ କ'ଣ ହେଉଛି। ଆଜି ବି ବର୍ଷା ପାଗ କରିଛି ତ ଥିଲା, ବାତ୍ୟା ଥିଲା, ଆଉ ଟିକେ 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 ବର୍ଷା ହେଉଛି। ତ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଚାଲ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। କହିଦିଏ ଗୁଡ୍ ମର୍ଣ୍ଣିଂ କହୁନୁ। ବାପା କୋଳରେ ସକାଳେ ଆସିକି ଶୋଇପଡ଼ିଛି। ଘୋଡ଼ି ମୁଁ ଏଇ ଉଠୁନ ସ୍ୱାମୀ, ସ୍ୱାମୀ ଉଠିଯା। ନାଚ କରି କରି ହାଲିଆ। ଠିକ୍ ବାହାଘର କାମ ବେଳକୁ ବନ୍ଦ। ଠିକ୍ ଯେତେବେଳେ ମେନ୍ ପଏଣ୍ଟ ସେତିକିବେଳେ ତମ ନାଚ ବନ୍ଦ ହେଲା। କହୁନା ଆଉ ଯିବିନି, ଯାହା ହେଉଛି ଆଉ ଆଉ। ଏଇ ଏ ନାଚ ହେଲା ଦିନ ନା ଆମେ ଦୁଇ ଜଣ ଯାକ, ଭାଇନା ଆଉ ମୁଁ, ଆମେ ଦୁଇ ଜଣ ଭଲସେ କଥା ବି କୋଉଦିନ ହେଇନୁ। ଖାଲି କଳି ଲାଗି ଲାଗି ମାସ ଯାକ ଗଲାଣି ଆମର। ଆଉ ଖାଲି ଭାବିଥିଲୁ କି ହଁ, କାଲି 3 ତାରିଖ ନାଚଟା ସରିଯାଉ, ଗୋଟେ ଟେନସନ୍ ଫ୍ରି ଯିବ, ଆମେ ଟିକେ କୁଆଡ଼େ ବୁଲିବାକୁ ଯିବୁ କି କ'ଣ କରିବୁ ପ୍ଲାନିଂ କରିଥିଲୁ। କ'ଣ କରିବୁ ବୁଲିବାକୁ ଯିବାକୁ, ନାଚଟା ସରିଲାନି। ଏ ପ୍ରଭୁ କ'ଣ କହିଦି ପ୍ରଭୁ। ଶୋଉନ ବାପା କୋଳରେ ଶୋଇବ। ବେଶୀ ଗୁଡ଼ା ହଉଛି। ବାପା ଗୁଡ଼ାକ ଦେଲୁ। ଛୁଞ୍ଜଲ ମୁହଁ ତଳ ଦେଖିଛି ଦିନେ ତୁ ମୁହଁକୁ ଦର୍ପଣରେ। ଆଉ ଗୋଟେ ନୁଙ୍ଗୁଡ଼ିକି ଦେଖନ୍ତୁ, ନୁଙ୍ଗୁଡ଼ିଟି ସେଠି ପଡ଼ିଛି। ପେଟରେ କିଛି ନାହିଁ, ଦାନା ନାହିଁ ତା ପେଟରେ, ପେଟର ଖାଙ୍କିଡ଼ା, କିଛି ଅବସ୍ଥା ନାହିଁ ତାଠି ତ। ଏତେ ପତଳା ବାବୁ, ଆଉ କୁହନ୍ତୁନି।
ଆପଣମାନେ ଦେଖିପାରୁଥିବେ, ମାମା ମୋର ଠାକୁରଙ୍କୁ ପୂଜା କରୁଛି। ଏଇଠି ତ ଠାକୁର ନାହାନ୍ତି, ଦିଅଁ ଘରେ ଯାଇ କରିନି, ଏଇଠି କରୁଛି, ଠାକୁରଙ୍କୁ ଡାକୁଛି।
ତ ଏବେ ମୋର ଠାକୁରଙ୍କୁ ପ୍ରଣାମ କରିବା ସରିଗଲା। ଆଶା କରୁଛି ଆପଣମାନେ ବି ସମସ୍ତେ ପ୍ରଣାମ କରୁଥିବେ। ହଁ, ସବୁବେଳେ ଆପଣମାନଙ୍କୁ ଗୋଟେ କଥା କହିବି, ଯାହା ବି କରନ୍ତୁ, ଗାଧେଇକି ଆସିସାରିଲା ପରେ ଆମେ ସମସ୍ତେ ନିହାତି ସୀତାରାମ ଜପିବା ଦରକାର। ଆଉ ମୁଁ ସେଇଟା ସବୁବେଳେ ଜପେ, ସବୁଙ୍କୁ ବି ଶିଖାଏ। ଯେମିତି ଆପଣମାନେ ଭିଡ଼ିଓରେ ସବୁବେଳେ ଦେଖିଥିବେ କି ମୋତେ ମାନେ ଧୀରେ ଧୀରେ ଏବେ ମାନେ ଆଗ ଅପେକ୍ଷା ଏବେ ଆହୁରି ତ ମୁଁ ଠାକୁରଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଗଲିଣି ପୁରା, କି ମୋତେ ଶାନ୍ତି ବି ଲାଗୁନି ଠାକୁରଙ୍କ ନାଁ ନ ଜପିଲେ ଭଲ ଲାଗୁନି। ତେଣୁ ଯାହା ଯେତିକି ମୋର ଥାଏ ଠାକୁରଙ୍କ ପାଇଁ, ମୁଁ ବେଶୀ କିଛି ତ କରିପାରିବିନି। ଆଉ ତ ମୋତେ ଆସନ୍ତା ମଙ୍ଗଳବାର ଠାରୁ ପୁରା ପିଆଜ ରସୁଣ ଆମିଷ ସବୁ ପୁରା ମୋର ବନ୍ଦ ବନ୍ଦ। ତ ଜାଣିନି କେବେ, ଯେପର୍ଯ୍ୟନ୍ତ ମୋର ଯାହା ଇଚ୍ଛା ମୁଁ ଲଗେଇଛି ଠାକୁରଙ୍କ ପାଖରେ ଯେପର୍ଯ୍ୟନ୍ତ ପୁରା ନ ହେଇଛି, ସେତିକି ପର୍ଯ୍ୟନ୍ତ ମୁଁ ମୋର କିଛି ବି ଆମିଷ, ପିଆଜ ରସୁଣ କିଛି ବି ଖାଇବିନି। ତ ପୁରା ବାରିକି ମୋତେ ରହିବା ପାଇଁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ସବୁବେଳେ ସ୍ମାଇଲ୍ କରି ଦେଖିବି, କାହିଁକିନା ବହୁତ ଜଣ ମୋ ପଖାଳ ମାଛ ଖିଆର ଭିଡ଼ିଓକୁ ବହୁତ ମିସ୍ କରିବେ। କିନ୍ତୁ କ'ଣ କରିବା, ଜୀବନରେ ନା ଯେମିତି କୁହନ୍ତି, କିଛି ପାଇବା ପାଇଁ ହେଲେ ତା ସହିତ ପରିଶ୍ରମ ସହିତ ମୋ ଠାକୁରଙ୍କ ଆଶୀର୍ବାଦ ଦରକାର। ତେଣୁ ମୁଁ ନିହାତି ଠାକୁରଙ୍କ ଆଶୀର୍ବାଦ ଟିକେ ଲୋଡ଼ୁଛି ମୋ ଲାଇଫ୍ରେ, ଯେତେ ଏବେ ଟିକେ ଅପ୍ ଆଣ୍ଡ ଡାଉନ୍ ଟିକେ ପ୍ରୋବ୍ଲେମ୍ ଚାଲିଛି, ଫିର୍ ବି ସେଇ ଭିତରେ ଆପଣମାନଙ୍କୁ ହସେଇବି, ନିଜେ ହସିବି, ଆପଣମାନଙ୍କୁ ବ୍ଲଗ୍ ଦେବି। ପ୍ଲିଜ୍ ଆପଣମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଯେହେତୁ ଏବେ ମୋତେ ଆଜି ତ ଆପଣମାନେ ଆଉ ଆଗକୁ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଜିନିଷ କ'ଣ ସେଟା ଆପଣମାନଙ୍କୁ କଷ୍ଟ ଦେବ ସେ ଜିନିଷଟା ତ ଦେଖିପାରିବେ କି କ'ଣ ସେଟା ଆପଣମାନେ ଆଗକୁ ବ୍ଲଗ୍ରେ ଗଲେ ଏନ୍ଜୟ କରିବେ। ତ ଫାର୍ଷ୍ଟ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 10ଟା। ଗାଧେଇବା ଟିକେ ଲେଟ୍ ହେଉଛି ଏବେ। ସକାଳୁ ଉଠିକି ଯେହେତୁ ଘର ଦ୍ୱାର ଧୁମ୍ କାମ ରହିଯାଉଛି, ତ ପ୍ରୋବ୍ଲେମ୍ ହେଇଯାଉଛି। ତ ଆପଣମାନେ ପୁଣି ସେଇ ପୁରୁଣା ଲିଜା ଦିଦିକି ଦେଖିବେ, ଯେ ସବୁବେଳେ ମଜା କରିବା, ହସେଇବା, ଆଉ ତମମାନଙ୍କୁ ନିହାତି ନିହାତି କିଛି କିଛି କମେଡ଼ି କଥା କହିବା। କମେଡ଼ି କଥା କ'ଣ କହିବି? ବାସ୍, ଆପଣମାନେ କରନ୍ତୁ ଏମିତି ସବୁବେଳେ, ମୋ ପରିବାର ହସୁଥାଉ, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ସବୁବେଳେ ହସୁଥାନ୍ତୁ। ଆଉ ତମମାନେ ହେଉଛ ମୋ ପରିବାର। ସେମିତି ଗୋଟେ ନାହିଁ ଯେ ହଁ, ମୁଁ ଗୋଟେ ୟୁଟ୍ୟୁବର, ଆପଣମାନେ ମୋ ସହିତ ସେମିତି କଥା ହେଇପାରିବେନି କି ମୁଁ ରିପ୍ଲାଏ କରିପାରିବିନି, ସେମିତି କିଛି ବି ନାହିଁ ଲୋ। ତମେମାନେ ହେଉଛ ମୋ ସାଙ୍ଗ ସାଥୀ, ସହି ସଙ୍ଗାତ ସବୁ କିଛି। ତ ଚାଲନ୍ତୁ ଦେଖିବା ଆଜିର ଆଉ ତା ମାମା, ଟିକି ପୁଅ ପୁଣି ତା ମାମୁଁ ଘରକୁ ବାହାରିଲେ।
ସାହୁଲ
ଆପଣମାନେ ନିହାତି କାବା ହେଉଥିବେ। ତୁ ଯିବୁ? Ready? Are you ready? Yes ତ ୟେସ୍। ତ ଏମାନେ ସବୁ ପୁଣି ଯାଉଛନ୍ତି ତାଙ୍କ ମାମୁଁ ଘରକୁ। ତ ଏମିତି କିଛି ମାନେ ମୁଁ ଜାଣିନି ତ ସେ ବିଷୟରେ, ମୋର କିଛି ମୁଣ୍ଡ ଖେଳେଇବାର ହିଁ ନାହିଁ। ବାକି ସେ ଯାଉଛନ୍ତି, ସେ କେତେ ଦିନ ରହିବେ କି ଏଥର କ'ଣ କେତେ ଦିନରେ ଆସିବେ, ସେ ବିଷୟରେ ବି ମୋର କିଛି ଏସବୁ ବିଷୟରେ ବିଲକୁଲ ଇଏ ନାହିଁ। ବାକି ରଶ୍ମିତା କହିଲେ, ନାନୀ, ମୁଁ ଯିବି, ମୋତେ ଏଇ କାରଣ ପାଇଁ ଯିବା ନିହାତି ଜରୁରୀ। ତ ବାସ୍, ଯେମିତିକି ଆପଣମାନେ ସବୁବେଳେ କହିଛନ୍ତି, ରଶ୍ମିତାର ବି ସ୍ୱାଧୀନତା ଅଛି, ବାସ୍ ତାରକୁ ସେମିତି ସ୍ୱାଧୀନତା ଦେଇଛି। ଭାବୁଛି କି ସେ ଠିକ୍ ହିଁ ଡିସିସନ୍ ନେବ, ଯାହା ବି ନେବ। ଏମିତି ହେଇକି ଏମାନେ ସବୁ ଏବେ ମାମୁଁ ଘରକୁ ପଳେଇବେ। ମାମୁଁ ଘରକୁ ଗୋଇଂ? ହଉ। ଆପି ପିଇବୁ। ତ ଫାଇନାଲି ରଶ୍ମିତା ପୁଣି ବାହାରିଲା ଘରକୁ। ଅନେଇ ଦେଲେ ଟିକେ ସମସ୍ତଙ୍କୁ। ଏଥରକ ଆଉ ଜଣା ନାହିଁ ନା କେବେ ଆସିବ, କେବେ ଫେରିବ କି ନ ଫେରିବ, ସେଇଟା ସିଏ ହିଁ ଜାଣିଥିବ। ମୋର ଏଥର ଆଉ କିଛି ମୁଣ୍ଡ ଖେଳେଇବାର ହିଁ ନାହିଁ। ତ ସିଏ ତାର ଏବେ ଯିବ ଘରକୁ। ତ ଭାନିଟି ଏ କାହା ମୋବାଇଲର ଦୁଇଟା ଯାକ?
ତାର ଗୋଟେ, ମୋର ଗୋଟେ, ସେ ତମକୁ କହିଦେବି।
ଆରେ, ମୋତେ ମୁଣ୍ଡ କିଛି କାମ ଦେଉନି। ତୁ ଟେନସନ୍ ଦେଇକି ଯାଉଛ ମୋତେ, ମୁଁ ମୁଣ୍ଡ କିଛି କାମ ଦେବ। ବାବୁ, ନେଇଗଲୁ ଖୁଡ଼ିର ବ୍ୟାଗ୍ ସବୁ ବୋହିକି।
ଏମିତି କଣ?
ତ ଘରୁ ସବୁ ଜିନିଷ ପତ୍ର ନେଇକି ଯାଉଛି ଏଥର। ଏଥର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି, କ'ଣ ପାଇଁ କହିପାରିବିନି, ସେ ବିଷୟରେ ମୋର କିଛି ଧାରଣା ନାହିଁ। ନାଇଟ୍ ନେଇ ଯାଉନୁ।
ଗୋଟେ ନେଇଥିଲି ଯେ, ଏଇଟା ଧୋଇଥିବୁ।
ଦୁଇଟା ଖଣ୍ଡେ ନେଇଯା।
ଦିଟା।
ସ୍କାର୍ଫଟା ନେଇଯା। ଗାଁରେ ଟର୍କିସ୍ ଫର୍କିସ୍ ପକେଇବୁନି। ସ୍କାର୍ଫ କାଇଁ? ହ୍ୱାଇଟ୍ ସ୍କାର୍ଫଟା? ଓହୋ, ଆଉ ଗୋଟେ କିଣିଦେବୁ ନହେଲେ ସ୍କାର୍ଫ। ଆମକୁ ଆଉ ଭୁଲି ଯିବୁନୁ। ତ ବହୁତ ତାକୁ ବୁଝେଇଲି କି ରହ, ସେ ତା ଜିଦିରେ ଅଟଳ। ମୁଁ ତ କହୁଛି ତ ସେ ବ୍ୟାଗଟା ନେ ବୋଲିକା, ଏଇ ବ୍ୟାଗଟା ନେଲେ ଭଲ। ହଁ। ନା, ସଜେଇଲୁନୁ ଏଗୁଡ଼ାକ।
ସବୁ ସଜେଇଥିଲି, 10 ଥର ପଡ଼ିଗଲାଣି।
ପିଲାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଭଲ।
ଏଇଟା ସବୁ ଯାକ ପ୍ୟାଣ୍ଟ ସାର୍ଟ ତାର କରବା, ମୋର ଏଥର କିଛି ନାହିଁ।
ତାର କଣ ଅଛି? ସେ ତାର ପଳଉଛି, ମତେ ଏଠି ଏକୁଟିଆ କରିଦେଇକି। ଥରେ ଭାବୁନି କି ନାନୀ କେମିତି ଏକୁଟିଆ ରହିବେ।
କାନ୍ଦିନି, କାନ୍ଦନା। ହଉ।
ମଲା, ତୁ ଯାଇନୁ, ଛିଡେଇ ଦେଲାଣି ତାକୁ ଗୋଟା ପୁଣି ଚେନ୍ ହେଇକି। ଆରେ ହେଇ, ଅନେଇଲୁ, ତୋର ଯୋଗ, ତୁ ଯା ନା। ତୁ ଧୀରେ କିନା ଆରାମସେ ଏମିତି ବି ଚାପିକି ଭିଡ଼ିଥାନ୍ତୁ ସିନା। ଆସିବ ଆଉ।
ଏବେ କାଇଁ ଯାଉଛନ୍ତି ଯେ?
ଏ ବୁଲିକି ଆସିବ, ଯାଉଛି।
ହବନି ଥା।
ସେମିତି ନେଇଯାଉ।
ଏମିତି କେମିତି ନେଇଯିବ ମୁଁ?
ହଁ, ଟିକେ ନେଇଯାଉ। ଆଉ ତମ ଟିକେ ପୁଅ ସେ ସବୁ ପଳେଇଲେଣି।
ଏମିତି ଭିଡ଼ିଥିଲେ ଚେନ୍ ଛିଡ଼ି ନଥାନ୍ତା।
ଗୋଟେ କଲର ଛାଡ଼ି ବାହାରି ପଡୁଛି। ଆଚ୍ଛା, ଏ କିଲୋ କୁଦମ।
ଲାଷ୍ଟ ଫଟୋ କାମ। ଆପଣମାନଙ୍କୁ କ'ଣ କହିବି, ମନଟା ଟିକେ ଦୁଃଖ ଥିଲା। ରଶ୍ମିତା ଗଲା ପରେ ମୁଁ ଟିକେ ଘଣ୍ଟାଟେ ପୁରା ସ୍ତବ୍ଧ ହେଇକି ବସି ପଡ଼ିଲି, ମୁଣ୍ଡ କ'ଣ ହେଇଗଲା। ତାପରେ ପୁଣି ଭାବିଲି ନାଇଁ, ନିଜକୁ ନିଜ ଆପେ ଆପେ ଷ୍ଟ୍ରଙ୍ଗ ହେବି। ତ ଯାହା ବି କିଛି ଲାଇଫ୍ରେ ଘଟେ, କିଛି ଭଲ ପାଇଁ ଘଟେ ବୋଲି ମୁଁ ଭାବି ନେଇଛି, ଆଉ ସେଇଟା ମଧ୍ୟ ହୁଏ।
ଏବେ ମୁଁ ଯେମିତିକି ଆପଣମାନେ ସବୁ ଏମିତି କିଛି ଲୋକ ଲାଇଫ୍ରେ ଏଣ୍ଟ୍ରି କରିଛନ୍ତି, ଆଉ ଯେଉଁମାନେ ଚାହୁଁଛନ୍ତି କି ଆମର ପୁରା ଏଇ ପରିବାରଟିକି ପୁରା ନଷ୍ଟ କରିବେ, ବିଶେଷ କରି ରଶ୍ମିତାକୁ ମୋତେ ଅଲଗା କରିବେ, କିଛି ଅଲଗା କିଛି ଇଣ୍ଟେନସନ୍ ଭର୍ତ୍ତି କରିବା ଆମ ଭିତରେ। କିନ୍ତୁ ଏଇଟା ତ ସତ କି ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା ସମସ୍ତେ କଲେଣି। ଆଉ ସେଥିରେ ଅଛନ୍ତି, ଗୋଟେ ଝିଅ ଅଛି, ଗୋଟେ ବୟସ୍କ ଲେଡ଼ିଜ୍, ଜଣେ ଲେଡ଼ିଜ୍ ଅଛନ୍ତି, ଦୁଇ ଜଣ ଏଜେଡ଼ ସ୍ତ୍ରୀ ଲୋକ ଅଛନ୍ତି। ତ ଏମିତି ଲାଗିଯାଇଛନ୍ତି ପୁରା ଆମ ଫ୍ୟାମିଲି ପଛରେ, ମାନେ କେମିତି ୟାଙ୍କର ଡିଷ୍ଟର୍ବାନ୍ସ କରିବୁ, କେମିତି ୟାଙ୍କର ଭିଡ଼ିଓରେ ଯେଉଁ ସମସ୍ତେ ଆସୁଛନ୍ତି ଏକାଠି ହେଇକି, ତ ସେଇଟା କେମିତି ବନ୍ଦ କରିବୁ। ତ ଆମର ଏଇଠି ଅଛନ୍ତି କିଛି ଘର, ଯିଏ ପୁରା ପଛରେ ଆମର ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ କି ଆପଣମାନେ ଦେଖୁଥିବେ କି ମ୍ୟାକ୍ସିମମ୍ ଟାଇମ୍ ମୁଁ ବେଶୀ ଟେନସନ୍ ରହୁଛି। ବହୁତ କଥା ତ ଆପଣମାନଙ୍କ ଆଗରେ ସବୁକିଛି ମୋତେ ଖୋଲିକି କହିଦେବା ପାଇଁ ଇଚ୍ଛା। ଯେମିତିକି କଣ୍ଟ୍ରୋଭର୍ସି ଚାଲିଥିଲା, ବହୁତ କିଛି ମନ ଭିତରେ ଥିଲା, କହିପାରୁନଥିଲି। ଯେତେବେଳେ ଜଣେ କିଛି ଷ୍ଟାର୍ଟ କଲା, ମୋତେ କହିବାର ସୁଯୋଗ ମିଳିଲା। ତ ସେଥିପାଇଁ ବହୁତ କିଛି କହିଦେବା ପାଇଁ ଆପଣମାନଙ୍କ ଆଗରେ ଇଚ୍ଛା, ସେମାନଙ୍କର ପୁରା ଯେଉଁ କୁହନ୍ତି ନା ମୁଖା ଖୋଲିଦେବା ପାଇଁ ଇଚ୍ଛା କି କେଉଁ ପ୍ରକାର ଲୋକଙ୍କ ସହିତ ଏଠି ଆମେ କେମିତି ଆଡ଼ଜଷ୍ଟ କରିକି ଚଳୁଛୁ, ସେଇଟା ମୁଁ ହିଁ ଜାଣିଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଭାଇନା ନର୍ମାଲ ଅନି ହଉ, ଏମାନେ କେହି କିଛି କହିପାରିବେନି। ସେମାନେ ବାସ୍ ଫେସ୍ କରିବା ଲୋକ ହିଁ ଏକୁଟିଆ ମୁଁ। ତ ସେମିତି କିଛି ଲୋକ ଆମ ଲାଇଫ୍ରେ ଅଛନ୍ତି ଯିଏ ବହୁତ ହି ପ୍ରୋବ୍ଲେମ୍ କରାଉଛନ୍ତି। ଆଉ ସେମିତି କିଛି ପ୍ରୋବ୍ଲେମ୍ କରନ୍ତୁ ନିଜ ଆମରି ନିଜ ଘର ଲୋକଙ୍କ ଦ୍ୱାରା ହିଁ। ମତଲବ ଆମେ ଏବେ ଯେମିତି ଦେଖନ୍ତୁ, ଆମ ମାଆଙ୍କ ଦ୍ୱାରା ହିଁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରୋବ୍ଲେମ୍ କରାଉଛନ୍ତି, ଯେଉଁଟାକି ରଶ୍ମିତା ଉପରେ ଅସର ପଡ଼ୁଛି ଆଉ ରଶ୍ମିତା ଟେନସନ୍ ହେଉଛି। ତାକୁ ଯେତେ ବୁଝେଇଲେ ବି ସେ ଛୋଟ ଛୁଆଟେ, ବୁଝିପାରୁନି। ମୁଁ କହିଲି, ଆଚ୍ଛା ହଉ, ତୁ ଯଦି ବୁଝିପାରୁନୁ, ତୁ ରିଲାକ୍ସ ପାଇଁ ଚାହୁଁଛୁ ତ ଠିକ୍ ଅଛି। ତୁ କହିଲା, ନାନୀ, ମୁଁ ଘରକୁ ଗଲେ ହିଁ ରିଲାକ୍ସ ହେବି। ମୁଁ କହିଲି, ହଉ ତାହେଲେ ଯା ଘରକୁ। ତ ସେ କେତେ ଦିନ ରହିବ କ'ଣ, ସେ ବିଷୟରେ ମୋର କିଛି ବି ଧାରଣା ନାହିଁ, ମୁଁ ସେ କିଛି କହିପାରିବିନି। କାହିଁକି ଏମିତି କିଛି ଲୋକ ଆମ ଲାଇଫ୍ରେ ଅଛନ୍ତି, ମାନେ ଚାହୁଁଛନ୍ତି ଆମକୁ କେମିତି ହାରାସ କରିବେ, ଆମକୁ କେମିତି ଅସୁବିଧାରେ ପକାଇବେ। କିନ୍ତୁ ଯଦି ପ୍ରକୃତରେ ଦିନ ରାତି ସତ୍ୟ ଥିବା ଭଗବାନ ଦୁଇଟି ଶବ୍ଦ ସତ୍ୟ ଥିବ, ଆଉ ନିଜ ଲୋକ, ଅତି କ୍ଲୋଜ୍ ଲୋକ, ଯେଉଁମାନେ ଆମ ରକ୍ତର, ସେମାନେ ବି ଲାଗିଛନ୍ତି ଆମ ପଛରେ କି ଆମକୁ କେମିତି ହଇରାଣ କରିବେ, ଆମକୁ କେମିତି ହରକତ କରିବେ। ଯେଉଁଟାକି ଆପଣମାନଙ୍କୁ ସମୟ ଆସିଲେ ତ ନିହାତି କିଛି କହିବି, ବହୁତ କିଛି କହିବି। କାହିଁକିନା ମୁଁ ଗୋଟେ ଖୋଲା ହୃଦୟର ପିଲାଟେ, ଆପଣମାନେ ଜାଣିଛନ୍ତି। ଏମିତି ରଖିପାରେନି, ମନ ଭିତରେ ମୁଁ କିଛି ରଖିପାରେନି। ବାକି ଯେମିତି କୁହନ୍ତି, ଲାଇଫ୍ରେ ଗୋଟେ ଗୋଟେ ପିରିୟଡ଼ ଥାଏ, ଷ୍ଟ୍ରଗଲ୍ ପିରିୟଡ଼। ବାପା ବଞ୍ଚିଥିବା ପୂର୍ବରୁ ବହୁତ ସାରା ଷ୍ଟ୍ରଗଲ୍ ଥିଲା, ତାପରେ ବାପା ମରିଗଲା ପରେ ବହୁତ ସାରା ଠିକ୍ଠାକ୍ ଚାଲିଲା। କିନ୍ତୁ ଏବେ କିଛି ଲୋକ ଅଛନ୍ତି ଯେଉଁମାନେ ପୁଣି ଲାଇଫ୍କି ଏଣ୍ଟ୍ରି କରିକି ମୋତେ ପୁଣି ଷ୍ଟ୍ରଗଲ୍ କରିବା ପାଇଁ ଚେଷ୍ଟା କରାଉଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ମୁଁ କେତେ ସୁନ୍ଦର ଆଉ ଭଲ ଭାବେ ଷ୍ଟ୍ରଗଲ୍ କରିପାରେ ସବୁ ପ୍ରକାର ପ୍ରୋବ୍ଲେମ୍। ସେମାନେ ଏବେ କିଛି ଲୋକଙ୍କର ମେଣ୍ଟାଲିଟି ଏମିତି ହେଇଛି କି ଆମେ ଯଦି ଏମାନଙ୍କୁ କିଛି ହଇରାଣ କରିବା ନା, ଏମାନଙ୍କର ତ ଭିଡ଼ିଓ ଅଛି, ଏମାନେ ଆମକୁ ରାଗି ପାରିବେନି, ଗାଳି ପାରିବେନି, ଶୋଧି ପାରିବେନି, ଏମାନେ କିଛି କରିପାରିବେନି। ମାନେ ଯେଉଁଟାକି ଥାଏ। କାହିଁକିନା ଦେଖନ୍ତୁ, ଧର ମୁଁ ମୋ ଭିତରେ ଆଉ ଜଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯଦି ସିଏ ମୋତେ ପାଞ୍ଚ ପଦ କହୁଛି, ମୁଁ ପଦେ କହିବି। ତ କିଛି ଲୋକ ଅଛନ୍ତି, ସେଇ ମେଣ୍ଟାଲିଟିଟା କ'ଣ ରଖିଛନ୍ତି ନା, ଇଏ କିଛି କହିଲା ବେଳେ ଆମେ ସେଟାକୁ ଭିଡ଼ିଓ ବନେଇବା। ତ ସେଇଟା ହେଉଛି କଥା। ଯେତେବେଳେ ସେମାନେ ସେଇଟା ଭିଡ଼ିଓରେ ଅପଲୋଡ଼ କରିବେ, ଆପଣମାନଙ୍କୁ ଏଇ ଲିଜା ମହାପାତ୍ରଟା ଏତେ ଇଏ ଏମିତି କହୁଛି, କିନ୍ତୁ ବୁଝିବେନି କି କଥାଟା କ'ଣ ଆଉ ନିହାତି ଲିଜା ମହାପାତ୍ରଟି କହିବା ଉଚିତ। ତେଣୁ ଗୋଟେ ଲୋକ ସେଇଟା ହିଁ ଧରିଛନ୍ତି କି ଯଦି ଆମେ କିଛି କହିବା, ଆମେ ଯେତେ ଯାହା କହିବା, ଆମେ ଆଙ୍କ ପାଇଁ ଯେତେ ଗାତ ଖୋଳିବା, ଇଏ ଆମର କିଛି କହିବେନି, ଆମକୁ କିଛି କହିବେନି, କାହିଁକିନା ଏମାନେ ଭିଡ଼ିଓ ବନାଉଛନ୍ତି, ଏମାନେ ଯଦି କିଛି କହିବେ ଏମାନେ ବଦନାମ ହେବେ। ତେଣୁ ମୁଁ ଭାବିଛି ସେ ଭିଡ଼ିଓ ବାହାରମେ ଯେଉଁ ଯଦି ମୋ ପରିବାର ଉପରୁ ସେମିତି କିଛି ଆଞ୍ଚ ଆସେ, ତ ଭିଡ଼ିଓ ମୁଁ କିଛି ମାନିବିନି। ମୁଁ ଭଲସେ କହିବି ଆଉ ଟାଇମ୍ ଦେଖିକି କହିବି। ଆଉ ନୁହେଁ ତ ସେମାନଙ୍କ ଭଳିଆ ମୁଁ ତ ନୁହେଁ ଯେ ମୁଁ କାହା ଘର ଭିତରେ ପଶିକି ଏଣ୍ଟ୍ରି କରିବି। ଆଉ ମାନେ ଦୁଃଖ ସେତିକି ବେଳେ ଲାଗେ ଯଦି କିଛି ନିଜର ଲୋକ ସେଥିରେ ଇନଭଲ୍ଭ ଥାନ୍ତି, କିଛି ନିଜର ଲୋକ ସେଥିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚାହୁଁଥାନ୍ତି, ଆଉ ସେ ଲୋକ ତୁମର ଅତି କ୍ଲୋଜ୍ ନିଜ ରକ୍ତ ସମ୍ପର୍କର ହେଇଥାଏ, ସେ ଆହୁରି କଷ୍ଟ ଲାଗେ। ତେଣୁ ଆପଣମାନେ ସେ ବିଷୟରେ ତ ନିହାତି ମୋତେ କମେଣ୍ଟ କରିବେ। ଯେମିତିକି ମୁଁ ସେଇ ସବୁ ଜିନିଷକୁ ଏବେ ଅବିକା ଫେସ୍ କରୁଛି ନା ଭାଇନା ଫେସ୍ କରୁଛନ୍ତି, କେହି ନାହିଁ, ସବୁ ଜିନିଷକୁ ମୁଁ ଫେସ୍ କରୁଛି। ଆଉ ରଶ୍ମିତା କ'ଣ ଛୋଟ ଛୁଆଟା, ଅବିକା ଟେନସନ୍ ହେଇଯାଉଛି। ତ ମୁଁ କହିଲି, ଆରେ ତୁ ଯେଉଁଠି ବି ରହ, ତୁ ଯାହା ବି କର, ତୋର ମୋର ଏଇ ସମ୍ପର୍କ କେବେ ତୁଟିବନି। ହୁଏତ ତୁ ତୋର ତୋ ସ୍ୱାମୀଠୁ ବି ତୁଟି ଯାଇପାରେ କି ତୁ ତୁଟେଇ ଦେଇପାରୁ, କିନ୍ତୁ ତାର ମୋର ସମ୍ପର୍କ, ତା ମୋ ଭିତରେ ଥିବା ବନ୍ଧୁତା କେବେ ତୁଟିବ ନାହିଁ। ଆଉ ଏଥରକ କହିବି, ସେ ଟିକେ ମନ ଦୁଃଖରେ ହିଁ ଘରକୁ ଯାଇଛି କିଛି ଲୋକଙ୍କ ପାଇଁ, ବିଶେଷ କରି ମୋ ଶାଶୁଙ୍କ ପାଇଁ ମନ ଦୁଃଖ କରିକି ସେ ହିଁ ଯାଇଛି। କାହିଁକିନା ମୁଁ କହିବା କଥା, କିଛି କରିବା ପୂର୍ବରୁ ଆଗେ ଭଲସେ ଚିନ୍ତା କରିବାର ଥିଲା। ଯେତେବେଳେ ସବୁ ଜିନିଷକୁ ଭାଇନା ସବୁ ଜିନିଷ ହଉ, ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି, ତ ନିହାତି ଏମିତି କିଛି ଲୋକ ଅଛନ୍ତି, ଆପଣମାନଙ୍କୁ ତାଙ୍କ ନାଁ ବି କହିବାକୁ ମୋତେ ମାନେ ଘୃଣା ଆସୁଛି। କିଛି ଲୋକ, ନିଜର ଲୋକ, ଅତି ନିଜର ଲୋକ, ଯେଉଁମାନେ କି ଆମ ଶାଶୁଙ୍କ ଦ୍ୱାରା ହିଁ, ଆମ ଶାଶୁଙ୍କକୁ ଅସ୍ତ୍ର କରିକି ଆମ ଉପରେ, ଯେମିତି କୁହନ୍ତି ନା, ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି। କିନ୍ତୁ ଏଇଟା ସତ ଯେ ପର୍ଯ୍ୟନ୍ତ ମୁଁ ଅଛି ନା ଆମ ପରିବାରର, ନା ଆମ ଛୁଆଙ୍କର, ନା ଆମ ସ୍ୱାମୀର, ନା ଆମ ଦିଅରର, ନା ଆମ ଯାର ଯଦି ଗୋଟେ ଇଞ୍ଚ ବି ଟିକେ କିଛି ଖରାପ କରିପାରିବ, କରିପାରିବନି। ବହୁତ ସାରା ଷ୍ଟ୍ରଗଲ୍ ଟିକେ ମୋର ବି ଚାଲିଛି। ବାସ୍ ଆଶା କରୁଛି ଆପଣମାନେ ସମସ୍ତେ ସାଥ ଦେବା, ଭିଡ଼ିଓକୁ ନିହାତି ଦେଖିବେ। ସେଥିପାଇଁ ହିଁ ମୁଁ ଏତେ ବାହାରକୁ ବି ଯାଇପାରୁନି, ମାଇଣ୍ଡ ଡିପ୍ରେସନ୍ ରହୁଛି। କିନ୍ତୁ ଲିଜା ତ ସବୁବେଳେ ଲିଜା। ଯେମିତିକି ଆପଣମାନେ ଆଗରୁ ଗୋଟେ ବାଘୁଣୀ ଲିଜାକୁ ଦେଖିଥିଲେ, ଏବେ ବି ସେମିତି ଦେଖିବେ ଗୋଟେ ବାଘୁଣୀ ଲିଜା, ଯିଏକି ସବୁବେଳେ ଜୀବନ ସାରା ସଂଘର୍ଷ କରିଛି, ସଂଘର୍ଷ କରିଛି, ସଂଘର୍ଷ କରିଛି, ଏବେ ବି କରୁଛି। ତେଣୁ ଚାଲନ୍ତୁ, ରଶ୍ମିତା ଗଲା ପରେ ମୋର ଖାଲି ଅରୁଆ ଭାତ ରାନ୍ଧିଥିଲି, ଆଜି ଉଷୁନା ଭାତ ରାନ୍ଧିନଥିଲି। ଆଳୁ ସିଝେଇ ଦେଇଥିଲି, ବାଇଗଣ ଟମାଟୋ ହିଁ ଭାଜିଥିଲି ଖାଲି ବାସ୍ ସେତିକି, ଆଉ ଭେଣ୍ଡି ଏମିତି ଭଜା ଭଜି କରିଥିଲି। ବାବୁ ତାର ସେ ଟ୍ୟୁସନ୍ ଟାସ୍କ ବସିକି କରୁଛି, ତାକୁ ବି ଏଇଠି ଟିକେ ପଖାଳ ଟିକେ, ଆଳୁ ସିଝା, ଅଣ୍ଡା ଅମଲେଟ୍ ତା ପାଇଁ ବନେଇ ତାକୁ ଖୋଇଦେଲି। ଖୋଇଦେଇକି ମୁଁ କହିଲି ନାଇଁ ଯାଏ, କିଛି ବ୍ଲଗ୍ ତ ଏବେ ବନେଇବା ପାଇଁ ଇଚ୍ଛା ହେଉନି, ତ ବ୍ଲଗ୍ ଟିକେ ବନେଇଦେବି। ବନେଇକି ଦେଖନ୍ତୁ, ମୁଁ ଯେମିତି ଆପଣମାନେ ଖରାପ ହେବେନି, ମୁଁ ଗୋଟେ ଖୋଲା ହୃଦୟର ପିଲା, ମୁଁ ଏମିତି କିଛି ଲୁଚେଇକି ରଖିପାରେନି। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଆପଣମାନେ ଜାଣିଛନ୍ତି। ତେଣୁ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କରିଛି। ରଶ୍ମିତା ତିର୍ଷ ଯାଏ ଯୋଉଠି ରହୁ, ମୋ ଛୁଆମାନଙ୍କୁ ଖାଲି ସୁସ୍ଥ ରଖନ୍ତୁ ଭଗବାନ, ଆଉ ମୋର କିଛି ଆବଶ୍ୟକ ନାହିଁ। ସେ ସବୁବେଳେ ଭଲରେ ରୁହନ୍ତୁ। ବାକି ସେ ତାର ମନ ଥଣ୍ଡା ହେଲେ, ତା ମୁଣ୍ଡ ଥଣ୍ଡା ହେଲେ ଚାରିଟା ଆସିବ। ଯେମିତି ସେ ବହୁତ ଥର ସେମିତି ମନ ଉଣା କରିକି ପଳେଇଥିବ, ପୁଣି 4 ଦିନ ରହିନଥିବ, କହିବ, ନାନୀ, ମୁଁ ଯିବି ତମ ପାଖକୁ। ତ ମୋର ବିଶ୍ୱାସ ଅଛି ସେ ପୁଣି ଫେରି ଆସିବ। କିଛି ଲୋକଙ୍କର ଯେଉଁ କୁହନ୍ତି ନା ବଦମାସି ଗୁଣ ବି ସେଥିରେ ସଫର ହେବା ପାଇଁ ପଡ଼ୁଛି। କ'ଣ କରିବି, ଯେହେତୁ ତାର ମୁଁ ଗୋଟେ ବଡ଼ ଭଉଣୀ, ଆଉ ସବୁ କଥା ସେ କେବେ ବି କୌଣସି କଥା ମୋତେ ନ ପଚାରିକି କରେନି। ତ ମୋତେ ପଚାରିଲା, ମୁଁ ଗୋଟେ ଥର ଭାବିଲି କି ହଁ, ଏଇଟା ଠିକ୍। ସେ ତାର ତା ଇଚ୍ଛା ଗୋଟେ ଯାହା ଚାହୁଁଛି ସେ ଗୋଟେ କିଛି ଇଏ କରିବା ପାଇଁ, ତ ତାର ସେ ଟିକେ ମାଇଣ୍ଡ ରିଲାକ୍ସ କରୁ। ବାକି ଘରର ସବୁ ଜଞ୍ଜାଳ ତ ମୁଁ ବୁଝିପାରିବି, ମୋ ପାଖରେ ସେ ଶକ୍ତି ଅଛି, ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ହେବନି, ସବୁ ହ୍ୟାଣ୍ଡେଲ୍ କରିନେବି ଠିକ୍ସେ। ଏଇ ସମୟଟା ଆଉ ନଥିବ, କିନ୍ତୁ ଏଇ ସମୟରେ ଯେଉଁ ଲୋକମାନଙ୍କୁ, କିଛି ଲୋକଙ୍କୁ ଚିହ୍ନିଲି ମୁଁ, ତ ସେମାନଙ୍କ କଥା ତ ମୁଁ ନିହାତି ସମୟ ଆସିଲେ ହିଁ ବୁଝିଦେବି। ଆପଣମାନେ ଜାଣିଛନ୍ତି ମୁଁ କେମିତି ତରିକାରେ ବୁଝେ। ତେଣୁ ଚାଲନ୍ତୁ, ସେମାନେ ସେ ଲୋକମାନଙ୍କ ନାଁ ବି ଆପଣମାନଙ୍କୁ ଦିନେ ନା ଦିନେ ରିଭିଲ୍ କରି କହିବି। ଆଉ ସେ ଯେମିତି କହିଛି ଆପଣମାନଙ୍କୁ, ସେମାନେ ମୋ ରକ୍ତର, ସେମାନେ ମୋ ନିଜର, ତ ସେମାନଙ୍କ ନାଁ ବି ଆପଣମାନଙ୍କ ଆଗରେ ଗୋଟି ଗୋଟି କରି କହିବି। ଟିକେ ଖାଲି ଟାଇମ୍ ଦିଅନ୍ତୁ, ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ। ଯେଉଁ କୁହନ୍ତି ନା ଗୋଟେ ଶୀତଳ ଯୁଦ୍ଧ ଚାଲିଛି, ମାନେ ଆମ ଦି ଯା କେମିତି ଆମେ ଅଲଗା ହବୁ, ମାନେ ନିଜ ଲୋକ କିଏ ଏମିତି କରିପାରିବ କି? ଜଣେ ଦି ଯା କାହିଁ ଭଲରେ ଚଳୁଛନ୍ତି, କାହିଁ ଭିଡ଼ିଓ ଆପଣମାନେ ଦେଖିଥିବେ, ଶାଶୁ ମା ଭିଡ଼ିଓରେ ଆସନ୍ତି, ଆପଣମାନେ ଦେଖିଛନ୍ତି ନା? କିନ୍ତୁ ଏମିତି କିଛି ଲୋକ ଶାଶୁ ମାଙ୍କୁ ଏମିତି ମୁଣ୍ଡରେ ପୁରେଇଛନ୍ତି କି ତମ ପୁଅ ବୋହୂଙ୍କର ବ୍ଲଗକୁ ତମେ ଯିବନି। ସେ ଆସନ୍ତିନି କେତେବେଳେ ବ୍ଲଗକୁ, ଆସିବେନି କେବଳ ଏଇଥିପାଇଁ, କାହିଁକିନା ଏମିତି କିଛି ଆମର ଏଇ ପଡ଼ିଶା ଘର ହୁଅନ୍ତୁ ବା କେହି ଲୋକ, ସ୍ତ୍ରୀ ଲୋକ ଅଛନ୍ତି, ଆଲୋ ତୁ ତ ବଢ଼ିଆ ଭିଡ଼ିଓରେ ଆଉଛୁ, ତୁ ଆସୁନୁ କ'ଣ, ଏମିତି କହିବେ। ଇଏ କ'ଣ କରିବେ, ଭାରି ଡରୁକୁରା ଲୋକ। ଆଉ ତୁ ତ ବଢ଼ିଆ, ତୋର ବୟସ ଅଛି, ବ୍ଲଗ୍ରେ ପଳେଇ ଆସୁଛୁ, ଆଉ ତୋ ବୋଉମାନଙ୍କ ଭିଡ଼ିଓରେ ପଳେଇ ଆସୁଛୁ, ଆଉ ମିଛରେ କିନ୍ତୁ କହୁଛୁ ମୁଁ ଭିଡ଼ିଓରେ ଆସୁନି। ତ ବାଧ୍ୟ ହେଇକି ମା ଆସନ୍ତିନି। ତ ଏମିତି ପ୍ରୋବ୍ଲେମ୍ ଲୋକମାନେ କୁହନ୍ତି ଶାଶୁକୁ ପଚାରୁନି, ଆଣୁନି, କିନ୍ତୁ ନା, ସେଇଟା ମୋ ଶାଶୁଙ୍କର ହିଁ ପ୍ରୋବ୍ଲେମ୍। କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ସେ ଭାବନ୍ତି ସେମାନେ ମୋ ପାଇଁ ପୁରା ଗେରୁମୁଣ୍ଡି, ମୋ ଶାଶୁ ଭାବନ୍ତି, କିନ୍ତୁ ସେମାନେ ଚାହାନ୍ତି କି ଇଏ ତାଙ୍କ ପୁଅ ବୋହୂ ନାତି ନାତୁଣୀ ସହିତ ଖୁସିରେ ନ ରୁହନ୍ତୁ। ଆଜି ସେତିକି ହେଲା ବୋଲି ମୁଁ ଆପଣମାନଙ୍କୁ ଖୋଲିକି କହୁଛି, ବାକି ଆଉ କିଛି ଦିନ ପରେ ନା ହିଁ ସେମାନଙ୍କର ମୁଁ ଆପଣମାନଙ୍କୁ କହିଦେବି।